ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମାତ୍ର କେଇ ଘଣ୍ଟା ବାକି। ଏଭଳି ସ୍ଥିତିରେ ଗାଁଠୁ ସହର ପୁରା ଚଳଚଞ୍ଚଳ। ସାରା ଓଡ଼ିଶାରେ ନୂଆ ସରକାର ଗଠନ ପାଇଁ କେତେ ଦଳ, ବିଜେଡି, ବିଜେପି, କଂଗ୍ରେସ ଭଳି ଅନେକ ଛାମୁଆ ନେତା ନିଜ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏଭଳି ସ୍ଥିତିରେ କେବଳ ଯେ ଖାଲି ଯେ କେସିଙ୍ଗା ନୁହଁ, ସାରା ରାଜ୍ୟରେ ବର୍ତ୍ତମାନ ଉଠୁଛି ପଡୁଛି। ଏଭଳି ସ୍ଥିତିରେ ଆଜି କାଣ୍ଡେଲର ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି ଜଣେ ନାରୀ ନେତ୍ରୀ, ଯିଏକି ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଆଉ ତାଙ୍କ ସପକ୍ଷରେ ଅର୍ଥାତ୍ ଝାଡୁ ଚିହ୍ନରେ ସେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ସେ ମହାନ ନେତ୍ରୀ ଯିଏକି ଶ୍ରୀମତୀ ଯଶୋବନ୍ତୀ କର, ସେ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଜୋନ୍ ନମ୍ବର 2ରେ ଛିଡ଼ା ହୋଇଛନ୍ତି। ଆମ ସହିତ ସେ ଅଛନ୍ତି, ପ୍ରଚାର ମଇଦାନରେ ଆସିଛନ୍ତି। ତ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ମୁଦ୍ଦା କଣ ଅଛି, କୋଉ ସ୍ଥିତିରେ ସେ ଆସି ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଏଇ ଅଞ୍ଚଳରେ ସେ କଣ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ତ ନିହାତି ଆମ ସହିତ ଉପସ୍ଥିତ ସେ ମହାନ ନେତ୍ରୀ, ତାଙ୍କ ସହିତ ଆମେ ଦ୍ୱିପଦ କଥା ହେବା। ତେବେ ଆପଣଙ୍କୁ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍। ତ ଆମେ ବର୍ତ୍ତମାନ ନିର୍ବାଚନକୁ ମାତ୍ର କେଇ ଘଣ୍ଟା ବାକି ଅଛି, ଏଭଳି ସ୍ଥିତିରେ ଆପଣ ପ୍ରଚାର ମଇଦାନକୁ ଆସିଛନ୍ତି, ଆପଣଙ୍କର ମୁଦ୍ଦା କଣ ରହିବ?
ମୋର ମୁଦ୍ଦା ତ ମୁଁ ଏତିକି କହିବି, ସମସ୍ତ ଭାଇମାନଙ୍କୁ ନିଜେ ନିଜର ଭୋଟକୁ ପ୍ରଥମେ ବିକ୍ରି ନ କରନ୍ତୁ। ଏଇଟା ମୌଳିକ ଅଧିକାର, 5 ବର୍ଷକୁ ଥରେ ଆସୁଛି, ଯାହାକି ଆମ ପାଖେ ଅମୂଲ୍ୟ ରତ୍ନ। ଆଉ ଯେଉଁ କ୍ୟାଣ୍ଡିଡେଟ୍ କାମ କରିପାରିବ, ଆପଣଙ୍କ ସୁଖ ଦୁଃଖର ସାଥୀ ହେଇପାରିବ, ତାଙ୍କୁ ହିଁ ଭୋଟ ଦିଅନ୍ତୁ, ତାଙ୍କୁ ହିଁ ଜିତାନ୍ତୁ। ଆମର କେଜରିୱାଲଙ୍କ ଚାରୋଟି ଲକ୍ଷ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଉ ଜଳକୁ ନେଇକି ଇମ୍ପୋର୍ଟାଣ୍ଟ, କାହିଁକିନା ଶିକ୍ଷା ହିଁ ସବୁକିଛି, ଜଳ ହିଁ ଜୀବନ। ଆଉ ବିଜୁଳି ଯେଉଁଟା ଆମର ଏଇ ଜାଗାରେ ହୀରାକୁଦରେ ଯେଉଁଟା ହେଉଛି ଉତ୍ପାଦନ, ଦିଲ୍ଲୀରେ ସେଟା 200 ୟୁନିଟ୍ ସରକାର ଫ୍ରି କରିଛନ୍ତି। 8 ବର୍ଷ ଶାସନରେ ସେ ମଧ୍ୟ କରିକି ଦେଖେଇଛନ୍ତି। ଆଉ ଯେଉଁଟା କୋଭିଡ ଟାଇମରେ ଏତେ ସଂଖ୍ୟାରେ ଯେଉଁ ରେଟ୍ଟା ବଢ଼ିଥିଲା, ସ୍କୁଲର ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟରେ ବହୁତ ରେଟ୍ଟା ବଢ଼ିଥିଲା ପଢ଼ାଇବା ପାଇଁ, ଦିଲ୍ଲୀରେ ସେଟା ସରକାର ଫ୍ରି କରିଛନ୍ତି। ସମସ୍ତେ ଭାବନ୍ତୁ, ନିଜ ମତ ରଖନ୍ତୁ, ଆଉ ମୋତେ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ। ମୁଁ ଏବେ ବି କହୁଛି, ଆଗକୁ ବି ମଧ୍ୟ କହିବି, ମୁଁ ଜିତିଲେ ବି ଜନତାର କାମ କରିବି, ହାରିଲେ ବି ଜନତାଙ୍କ ପାଇଁ କାମ କରିବି। ସେଟା ହିଁ ମୋର ଲକ୍ଷ୍ୟ ଆଉ ସେଟା ହିଁ ମୁଁ ସ୍ଥିର କରିସାରିଛି।
ତେବେ ଆପଣ ଶୁଣୁଥିଲେ, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେବଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ମୌଳିକ ସୁବିଧାରୁ କେମିତି ଭୋଟର ବଞ୍ଚିତ ନୁହନ୍ତି ଅର୍ଥ ନୁହଁ, ସେ ପୁରା ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ଅଛି ଯେ କେମିତି ଭାବରେ ଜନତାଙ୍କ ପାଖରେ ସମସ୍ତ ସହଯୋଗ ପହଞ୍ଚି ପାରିବ। କେବଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁକୁ ନିଜର ମୁଦ୍ଦା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରୀତିକା। ତେବେ ଆମେ ନିହାତି ଭାବରେ ତାଙ୍କୁ ଏଇ ପ୍ରଚାର ମଇଦାନରେ ଆମେ ସମସ୍ତେ ଏକଜୁଟ ହେବା ଆଉ ତାଙ୍କୁ ନିହାତି ସେ ଯୋଉ ବିଜୟ ଦ୍ୱାରା ତାଙ୍କୁ ଯୋଉ ବିଜୟ କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏଇଟା ହଉଛି ଆମେ ତାଙ୍କ ପାଇଁ। ତେବେ ଆଉ କିଛି ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଉ ଜଣେ ସହଯୋଗୀ ଅଛନ୍ତି ଯିଏ ତାଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି, ଆଉ ସେ କୃପା ସିନ୍ଧୁ ସାର୍ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ତାଙ୍କର କଣ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯାହାକୁ ସେ ମୁଦ୍ଦା କରି ସେ ଜଣେ ମହାନ ସମାଜସେବୀ ନାରୀ ନେତ୍ରୀଙ୍କୁ ତାଙ୍କ ପ୍ରଚାର ମଇଦାନକୁ ଆଣିଛନ୍ତି ଆଉ ତାଙ୍କ ସପକ୍ଷରେ ଅର୍ଥାତ୍ ରାଜ୍ୟ ମାନେ କେଜରିୱାଲଙ୍କ ସପକ୍ଷରେ ସେ ତାଙ୍କର ଯୋଉ ନିର୍ବାଚନ ମଇଦାନ ଓହ୍ଲାଇଛନ୍ତି। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ପ୍ରକୃତରେ ମୁଦ୍ଦା କଣ? ଆପଣ କୋଉ ମୁଦ୍ଦାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି?
ହରିଓମ। ଆମର ଅସଲ ଲକ୍ଷ୍ୟ ହେଉଛି ଯେଉଁ ବିକାଶ ହେଉଛି ସେଇ ବିକାଶ ସବୁ ସ୍ଥାନକୁ ପହଞ୍ଚିବା ଦରକାର ଏବଂ ସବୁ ବ୍ୟକ୍ତିଙ୍କୁ ପହଞ୍ଚିବା ଦରକାର। ବିକାଶ ଯଦି ଅସମାନ ଭାବରେ ପହଞ୍ଚେ ତାହେଲେ ଲୋକମାନେ ପଛୁଆ ରହିଯିବେ, ଅଞ୍ଚଳ ପଛୁଆ ରହିଯିବ ଏବଂ ଦେଶର ପ୍ରକୃତ ବିକାଶ ହୋଇପାରିବ ନାହିଁ। ଦ୍ୱିତୀୟ କଥା ହେଲା ଆମେ କାମ କରିକି ଦେଖାଇବା, ଯାହା ଯାହା କିଛି ଅସୁବିଧା ଅଛି ତାକୁ ଆମେ ଆମର ସମ୍ପୂର୍ଣ୍ଣ ଭାବରେ ପୁରା ମନ ତନ ଧନ ଦେଇକି ତାକୁ ପରିଶ୍ରମ କରିକି ସେ କାମ ଗୁଡ଼ିକୁ ସଫଳ କରିବା। ଅସମ୍ଭବ କିଛି ନୁହେଁ। ଯଦି ଦିଲ୍ଲୀରେ କେଜରିୱାଲ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ପାଣି ଇତ୍ୟାଦି କ୍ଷେତ୍ରରେ ଅଳ୍ପ ବର୍ଷ ମଧ୍ୟରେ ତାକୁ କରେଇ ଦେଖିଛନ୍ତି, ତାହେଲେ ତାହା ସାରା ଭାରତରେ ସମ୍ଭବ। ସେଇ ଜିନିଷକୁ ପ୍ରମାଣ କରିବା ପାଇଁ ଆମେ ପ୍ରଚାର ମଇଦାନକୁ ଓହ୍ଲେଇଛୁ ଏବଂ ଲୋକଙ୍କର ସାହାଯ୍ୟ ସହଯୋଗ ଭିକ୍ଷା କରୁଛୁ।
ଆପଣ ଶୁଣୁଥିଲେ ତାଙ୍କର ମୁଦ୍ଦା, ସେ ଯାହା ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ରଖିଥିଲେ, ନିହାତି ଭାବରେ କେଜରିୱାଲ ସରକାରଙ୍କ ଯୋଉ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ନିହାତି ତାଙ୍କ ସପକ୍ଷରେ ସମଗ୍ର ଭୋଟର ଅଛନ୍ତି, ସେ ଆଶା ରଖିଛନ୍ତି। ଆଉ ଆଗାମୀ ଦିନ ଏଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ଯେମିତି ଲୋକେ କୌଣସି ପ୍ରକାର ଛାଡ଼ ନ ମିଳନ୍ତି, ଲୋକେ ଯେମିତି ଉପକୃତ ହେବେ, ସେଇଥିପାଇଁ ସେ ପୁରାପୁରି ତାଙ୍କର ଚେଷ୍ଟା ଜାରି ରଖିବେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ର, ଫୋକସ୍ ପ୍ଲସ୍।